ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର, ଆସନ୍ତୁ ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ସୋମବାର ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରର ୟୁନିଟ୍ 2 ସ୍ଥିତ ପୁରୁଣା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ତାଙ୍କର 15ତମ ସାର୍ବଜନୀନ ଅଭିଯୋଗ ସମାଧାନ ଶୁଣାଣି କରିଥିଲେ। ପ୍ରାୟ 1000 ପଞ୍ଜୀକୃତ ନାଗରିକ ଏହି ଅଧିବେଶନରେ ଯୋଗ ଦେଇଥିଲେ, ଯାହା ଜୁଲାଇ 28 ପରେ ଏହା ପ୍ରଥମ ଥର ପାଇଁ ଶୁଣାଣି କରିଥିଲେ। ପରବର୍ତ୍ତୀ ଖବର, ନଭେମ୍ବର 27 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଆଗାମୀ ଓଡ଼ିଶା ଗସ୍ତ ପାଇଁ କମିଶନରେଟ୍ ପୋଲିସ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ ଚୂଡ଼ାନ୍ତ କରିଛି। ପରବର୍ତ୍ତୀ ଖବର, ଆଗାମୀ 63ତମ ଜାତୀୟ ସ୍କେଟିଂ ଚାମ୍ପିଅନସିପ୍ 2025 ପାଇଁ 94 ଜଣ ସ୍କେଟର ମନୋନୀତ ହେବା ସହିତ ଓଡ଼ିଶା ଏକ ପ୍ରମୁଖ କ୍ରୀଡ଼ା ସଫଳତା ପାଳନ କରିଛି। ଅକ୍ଟୋବର 25 ଏବଂ 26 ତାରିଖରେ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଦ୍ୱାଦଶ ଓଡ଼ିଶା ରାଜ୍ୟ ରୋଲର ସ୍ପୋର୍ଟସ୍ ଚାମ୍ପିଅନସିପ୍ର ସଫଳତାର ସହିତ ସମାପ୍ତି ପରେ ଏହି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ମୋତିଝରଣର ସମ୍ବଲପୁର ଚିଡ଼ିଆଖାନା ପ୍ରଥମ ଥର ପାଇଁ ଚାରୋଟି ରୟାଲ ବେଙ୍ଗଲ ଟାଇଗର ଆସିବା ସହିତ ଏକ ଐତିହାସିକ ପଦକ୍ଷେପ ଘୋଷଣା କରିଛି। ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ଅଧୀନସ୍ଥ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ଏହି ସ୍ଥାନାନ୍ତରକୁ ଅନୁମୋଦନ କରିଛନ୍ତି, ଯାହା ପଶ୍ଚିମ ଓଡ଼ିଶାକୁ ଏକ ନୂତନ ବନ୍ୟପ୍ରାଣୀ ଆକର୍ଷଣ ପ୍ରଦାନ କରିଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଏକ ଐତିହାସିକ ପ୍ରଥମ ଥର ପାଇଁ ରାଜ୍ୟ ବିଧାନସଭାର ଶୀତକାଳୀନ ଅଧିବେଶନ ନଭେମ୍ବର 27 ତାରିଖରେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଅଭିଭାଷଣ ସହିତ ଆରମ୍ଭ ହେବ। ଏହା ପ୍ରଥମ ଥର ପାଇଁ ଯେ ଜଣେ କାର୍ଯ୍ୟରତ ରାଷ୍ଟ୍ରପତି ଓଡ଼ିଶା ବିଧାନସଭାର ସଦସ୍ୟମାନଙ୍କୁ ସମ୍ବୋଧିତ କରିବେ। ପରବର୍ତ୍ତୀ ଖବର, ସୋମବାର ଦିନ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଭାରତର 53ତମ ମୁଖ୍ୟ ବିଚାରପତି ଭାବରେ ଶପଥ ଗ୍ରହଣ କରିଥିଲେ। ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ଏକ ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଶପଥ ପାଠ କରାଇଥିଲେ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ପ୍ରାୟ 15 ମାସ ପାଇଁ କାର୍ଯ୍ୟ କରିବେ ଏବଂ 9 ଫେବୃଆରୀ 2027ରେ 65 ବର୍ଷ ବୟସରେ ପହଞ୍ଚିବା ପରେ ସେ ଏହି ପଦବୀରୁ ବିଦାୟ ନେବେ। ପରବର୍ତ୍ତୀ ଖବର, ସୋମବାର ମୁମ୍ବାଇରେ ବରିଷ୍ଠ ଅଭିନେତା ଧର୍ମେନ୍ଦ୍ରଙ୍କର ଦେହାନ୍ତ ହୋଇଛି ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। 89 ବର୍ଷୀୟ ଅଭିନେତା ଏହି ମାସ ଆରମ୍ଭରେ ଅନେକ ଦିନ ଧରି ଦକ୍ଷିଣ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଚିକିତ୍ସା ପାଇଁ ଯାଇଥିଲେ। ପରେ ତାଙ୍କୁ ଡିସଚାର୍ଜ କରାଯାଇଥିଲା ଏବଂ ଘରେ ସୁସ୍ଥ ହୋଇ ଚାଲିଥିଲେ। ପରବର୍ତ୍ତୀ ଖବର, ସୋମବାର ଦିନ ଭାରତୀୟ ନୌସେନା ମାହେ ଶ୍ରେଣୀ ଆଣ୍ଟି ସବମେରିନ୍ ଯୁଦ୍ଧ ଅଗଭୀର ଜଳଯାନର ପ୍ରଥମ ଜାହାଜ ଆଇଏନ୍ଏସ୍ ମାହେକୁ ନିୟୋଜିତ କରିଛି, ଯାହା ଭାରତର ଉପକୂଳ ପ୍ରତିରକ୍ଷା କ୍ଷମତାକୁ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ନୌସେନାର ଯୁଦ୍ଧ ପ୍ରସ୍ତୁତିକୁ ବିସ୍ତାର କରିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପ୍ରିୟ ପ୍ଲେବ୍ୟାକ୍ ଗାୟକ ହ୍ୟୁମାନ ସାଗର ତାଙ୍କର ମୃତ୍ୟୁର ପୂର୍ବ ଦିନଗୁଡ଼ିକର ଏକ ଅଦୃଶ୍ୟ ଯୁଦ୍ଧ ଲଢ଼ୁଥିଲେ, ଯାହା ସେ ତାଙ୍କ ସଙ୍ଗୀତ, ହସ ଏବଂ ବୃଦ୍ଧି ପାଉଥିବା ଲୋକପ୍ରିୟତା ପଛରେ ଲୁଚି ରହିଥିଲେ। ଆଉ ବଞ୍ଚିବାକୁ ଚାହୁଁନି, ମୁଁ ମରିବାକୁ ଚାହୁଁଛି ବୋଲି ସଙ୍ଗୀତ ନିର୍ଦ୍ଦେଶକଙ୍କର ହ୍ୟୁମାନଙ୍କର ହ୍ୱାଟ୍ସଅପ୍ ମେସେଜରୁ ଜଣାପଡ଼େ। ପରବର୍ତ୍ତୀ ଖବର, ସୋମବାର ଦିନ ସରକାରୀ ସୂତ୍ରରୁ ଜଣାପଡ଼ିଛି ଯେ ଓଡ଼ିଶା 25 ନଭେମ୍ବର ଠାରୁ ଧାନ ସଂଗ୍ରହ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ରାଜ୍ୟ ସାରା ଚାଷୀଙ୍କ ପାଇଁ ସୁଗମ ସଂଗ୍ରହ ସୁନିଶ୍ଚିତ କରିବା ପାଇଁ ସରକାର ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ ପାଇଁ ଅଧିକ ଲକ୍ଷ୍ୟ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସୋମବାର ନଭେମ୍ବର 25 ତାରିଖରେ ରାମ ମନ୍ଦିରରେ ଧର୍ମଧ୍ୱଜା ସ୍ଥାପନ ଉତ୍ସବ ପାଇଁ ମନ୍ଦିର ସହର ଅଯୋଧ୍ୟା ବ୍ୟାପକ ପ୍ରସ୍ତୁତିର ସାକ୍ଷୀ ହେଉଛି, ଯେଉଁଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ଅତିଥି ଭାବରେ ଅଧ୍ୟକ୍ଷତା କରିବେ। ପରବର୍ତ୍ତୀ ଖବର, ସୋମବାର ଦିନ ଭଞ୍ଜନଗର ଥାନା ଅନ୍ତର୍ଗତ ଦୁବୁଲି ଗାଁ ନିକଟରେ ଗଞ୍ଜାମ ପୋଲିସ ଏବଂ ଅବକାରୀ ବିଭାଗ 50 କିଲୋଗ୍ରାମ ଗଞ୍ଜେଇ ବୋଝେଇ ଏକ ଚାରିଚକିଆ ଗାଡ଼ି ଜବତ କରିବା ସହିତ ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ପରବର୍ତ୍ତୀ ଖବର, ଜାତୀୟ ମହିଳା କମିଶନ ସୋମବାର ଦିନ ସାରା ଦେଶରେ ସଙ୍କଟରେ ପଡ଼ିଥିବା ମହିଳାମାନଙ୍କୁ ଦ୍ରୁତ ଏବଂ ଅଧିକ ସୁଲଭ ସହାୟତା ସୁନିଶ୍ଚିତ କରିବା ପାଇଁ ଏକ ନୂତନ 24x7 short code helpline 14490 ଆରମ୍ଭ କରିଛି। ଏହି ଟୋଲ୍ ଫ୍ରି ନମ୍ବର ଏନ୍ସିଡବ୍ଲ୍ୟୁର ବିଦ୍ୟମାନ ହେଲ୍ପଲାଇନ୍ 7827170170 ସହିତ ସଂଯୁକ୍ତ। ପରବର୍ତ୍ତୀ ଖବର, ଭାରତ ଏବଂ ନେପାଳ ନଭେମ୍ବର 25ରୁ ଡିସେମ୍ବର 8 ପର୍ଯ୍ୟନ୍ତ ଉତ୍ତରାଖଣ୍ଡର ପିଥୋରାଗଡ଼ରେ ବାର୍ଷିକ ଦ୍ୱିପାକ୍ଷିକ ସାମରିକ ଅଭ୍ୟାସ ସୂର୍ଯ୍ୟକିରଣର 19ତମ ସଂସ୍କରଣ ଆୟୋଜନ କରିବାକୁ ଯାଉଛନ୍ତି। ଭାରତୀୟ ସେନା ଅନୁଯାୟୀ, ନେପାଳ ସେନା ସହିତ ଏହି ଅଭ୍ୟାସର ଲକ୍ଷ୍ୟ ହେଉଛି ପାହାଡ଼ି ଅଞ୍ଚଳରେ ଜଙ୍ଗଲ ଯୁଦ୍ଧ ଏବଂ ଆତଙ୍କବାଦ ବିରୋଧରେ ଅଭିଯାନ ପରିଚାଳନାରେ କାର୍ଯ୍ୟକ୍ଷମ ସମନ୍ୱୟ ସୁଦୃଢ଼ କରିବା। ପରବର୍ତ୍ତୀ ଖବର, ପଞ୍ଚାୟତିରାଜ ମନ୍ତ୍ରଣାଳୟ ନଭେମ୍ବର 26 ତାରିଖରେ ସମସ୍ତ ତ୍ରିସ୍ତରୀୟ ପଞ୍ଚାୟତିରାଜ ପ୍ରତିଷ୍ଠାନ ଏବଂ ଗ୍ରାମୀଣ ସ୍ଥାନୀୟ ସଂସ୍ଥାରେ ଦେଶବ୍ୟାପୀ ସମ୍ବିଧାନ ଦିବସ ପାଳନ କରିବ। ମନ୍ତ୍ରଣାଳୟ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପଞ୍ଚାୟତିରାଜ ବିଭାଗ, SIRD ଏବଂ PR, PESA mobiliser, Panchayati Raj associates, NIRD and PRରେ SOEPR ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ପ୍ଲାଟଫର୍ମ ସହିତ ସହଭାଗିତାରେ ଏହି ପଦକ୍ଷେପର ସମନ୍ୱୟ କରିଛି। ପରବର୍ତ୍ତୀ ଖବର, ଭାରତୀୟ ଚଳଚ୍ଚିତ୍ର ଶିଳ୍ପର ବିଭିନ୍ନ ସ୍ଥାନରୁ ଅଭିନେତା, ଚଳଚ୍ଚିତ୍ର ନିର୍ମାତା ଏବଂ ଗାୟକମାନେ ପ୍ରବୀଣ ଅଭିନେତା ଧର୍ମେନ୍ଦ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି, ଯିଏ ସୋମବାର ଦିନ 89 ବର୍ଷ ବୟସରେ ପରଲୋକ ଗମନ କରିଥିଲେ। ସିନେମାରେ ତାଙ୍କର ଅବଦାନ ଏବଂ ସହକର୍ମୀଙ୍କ ସହିତ ତାଙ୍କର ସମ୍ପର୍କକୁ ମନେ ପକାଇ ସୋସିଆଲ ମିଡିଆରେ ଶ୍ରଦ୍ଧାଞ୍ଜଳିର ସୁଅ ଛୁଟିଛି। ପରବର୍ତ୍ତୀ ଖବର, ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ନଭେମ୍ବର 26 ତାରିଖରେ ଭାରତର ସମ୍ବିଧାନ ଗ୍ରହଣର 75 ବର୍ଷ ପୂର୍ତ୍ତିର ବର୍ଷବ୍ୟାପୀ ଦେଶବ୍ୟାପୀ ସ୍ମାରକୀ ସମ୍ବିଧାନ @75ର ମହାସମାପନ ପାଇଁ ଏକ ଜାତୀୟ ସମ୍ମିଳନୀ ଆୟୋଜନ କରିବ। ସମ୍ବିଧାନ ଗ୍ରହଣକୁ ସମ୍ମାନ ଜଣାଇ ପ୍ରତିବର୍ଷ ନଭେମ୍ବର 26 ତାରିଖରେ ସମ୍ବିଧାନ ଦିବସ କିମ୍ବା ସାମ୍ବିଧାନ ଦିବସ ପାଳନ କରାଯାଏ। ପରବର୍ତ୍ତୀ ଖବର, କେନ୍ଦ୍ର ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଜିତେନ୍ଦ୍ର ସିଂ ସୋମବାର ଦିନ ଜାତୀୟ କ୍ୱାଣ୍ଟମ୍ ମିଶନ ଅଧୀନରେ IIT Bombay, IISc Bengaluru, IIT Kanpur ଏବଂ ଆଇଆଇଟି ଦିଲ୍ଲୀରେ 720 କୋଟି ମୂଲ୍ୟର ଚାରୋଟି କ୍ୱାଣ୍ଟମ୍ ଫେବ୍ରିକେସନ୍ ଏବଂ କେନ୍ଦ୍ରୀୟ ସୁବିଧା ପ୍ରତିଷ୍ଠା ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଏହି ପଦକ୍ଷେପର ଲକ୍ଷ୍ୟ ଦେଶର କ୍ୱାଣ୍ଟମ୍ ହାର୍ଡୱେୟାର ଇକୋସିଷ୍ଟମ ନିର୍ମାଣ କରିବା ଏବଂ ପରବର୍ତ୍ତୀ ପିଢ଼ିର କ୍ୱାଣ୍ଟମ୍ ପ୍ରଯୁକ୍ତିବିଦ୍ୟାରେ ଭାରତକୁ ବିଶ୍ୱ ନେତାମାନଙ୍କ ମଧ୍ୟରେ ସ୍ଥାନିତ କରିବା। ପରବର୍ତ୍ତୀ ଖବର, ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ ସୋମବାର ଦିନ କହିଛନ୍ତି ଯେ ଭାରତ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ, ସ୍ୱଚ୍ଛ ଏବଂ ପରମାଣୁ ଶକ୍ତି, ଖଣିଜ ପ୍ରକ୍ରିୟାକରଣ ଏବଂ ଯୋଗାଣ ଶୃଙ୍ଖଳ ବିବିଧତା ଭଳି କ୍ଷେତ୍ରରେ କାନାଡା ସହିତ ଏହାର ସହଯୋଗକୁ ଉଲ୍ଲେଖନୀୟ ଭାବରେ ବୃଦ୍ଧି କରିବାକୁ ଚାହୁଁଛି, କାରଣ ଉଭୟ ଦେଶ ଆର୍ଥିକ ସମ୍ପର୍କକୁ ଆହୁରି ଗଭୀର କରିବା ପାଇଁ କାମ କରୁଛନ୍ତି। ଆସନ୍ତୁ ଖେଳ ଖବର ଉପରେ ନଜର ପକାଇବା। ଆଜିର ଖେଳ ଖବର, ସୋମବାର ଦିନ ଗୁଆହାଟୀରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟର ତୃତୀୟ ଦିନରେ ଦକ୍ଷିଣ ଆଫ୍ରିକାର ପ୍ରଥମ ଇନିଂସ 489 ରନ୍ର ଜବାବରେ ଭାରତ 201 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଓପନର ଯଶସ୍ୱୀ ଜୟସ୍ୱାଲ 58 ରନ୍ କରିଥିଲେ, କିନ୍ତୁ ଏହା ପିଚ୍ ଉପରେ ବ୍ୟାଟିଂ ହାର ମାନିବା ଭଳି ଥିଲା, ଯାହା ବୋଲରମାନଙ୍କୁ ବହୁତ କମ୍ ସହାୟତା ପ୍ରଦାନ କରୁଥିଲା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।